ଅଷ୍ଟମ ରାଜ୍ୟ ପୋଲିସ ଅନ୍ତଃ ବାଟାଲିୟନ କମାଣ୍ଡୋ ପ୍ରତିଯୋଗିତାରେ ଭଞ୍ଜନଗର ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ବିଏନ୍ ରନର୍ସଅପ୍ ହୋଇଥିବାରୁ ତନରଡ଼ାସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ବିଏନ୍ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଶନିବାର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଏସ୍ଓଜି ଚନ୍ଦକାଠାରେ ଅଷ୍ଟମ ରାଜ୍ୟ ପୋଲିସ ଆନ୍ତଃ ବାଟାଲିୟନ କମାଣ୍ଡୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସମାରୋହରେ ଆରକ୍ଷୀ ମହାନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇଥିବା ବିଭିନ୍ନ ବାଟାଲିୟନ ଓ ଶ୍ରେଷ୍ଠ କମାଣ୍ଡୋମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପ୍ରତିଯୋଗିତାରେ ଓଏସ୍ଏପି ଷଷ୍ଠ ବାଟାଲିୟନ କଟକ ଚାମ୍ପିୟନ ଦଳ ଭାବେ ପୁରସ୍କୃତ ହୋଇଥିବା ବେଳେ ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ବିଏନ୍ ଭଞ୍ଜନଗର ରନର୍ସଅପ୍ ଦଳ ଭାବେ ପୁରସ୍କୃତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ଓଡ଼ିଶା ପୋଲିସର ବିଭିନ୍ନ ସଶସ୍ତ୍ର ବାଟାଲିୟନର 17ଟି ଟିମ୍ 402 ଜଣ କମାଣ୍ଡୋ ଅଂଶଗ୍ରହଣ କରିଥିଲେ। ଓବଷ୍ଟାକଲ କୋର୍ସ, 5 କିଲୋଗ୍ରାମ ଓଜନର ବ୍ୟାକପ୍ୟାକ୍ ପିନ୍ଧି କନଫିଡେନ୍ସ କୋର୍ସରେ 1.3 କିଲୋମିଟର ଦୌଡ଼, 5 କିଲୋଗ୍ରାମ ଓଜନର ବ୍ୟାକପ୍ୟାକ୍ ସହିତ କ୍ରସ୍ ଓ କଣ୍ଟ୍ରି ପଦଯାତ୍ରା, ଫାୟାରିଂ ଭଳି ପ୍ରତିଯୋଗିତାରେ କମାଣ୍ଡୋମାନେ ଅଂଶଗ୍ରହଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅଷ୍ଟମ ରାଜ୍ୟ ପୋଲିସ ଅନ୍ତଃ ବାଟାଲିୟନ କମାଣ୍ଡୋ ପ୍ରତିଯୋଗିତାରେ ଭଞ୍ଜନଗର ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ବିଏନ୍ ରନର୍ସଅପ୍ ହୋଇଥିବାରୁ ଶନିବାର ସନ୍ଧ୍ୟାରେ ତନରଡ଼ା ସ୍ଥିତ ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ବିଏନ୍ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କମାଣ୍ଡୋମାନଙ୍କୁ ପ୍ରଥମେ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଏହି ସଭାକୁ ଦୁର୍ଗପତି ସୁଧାକର ମିଶ୍ର ସଭାପତିତ୍ୱ କରି ରନର୍ସଅପ୍ ହୋଇଥିବାରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କମାଣ୍ଡୋମାନଙ୍କୁ ସମ୍ବର୍ଦ୍ଧନା କରି ଉତ୍ସାହିତ କରିଥିଲେ ଏବଂ ସେମାନଙ୍କୁ ପ୍ରଶଂସା କରିଥିଲେ। ଏସ୍ଆଇ ଶ୍ରୀ ଧ୍ୱଜ ଅଧିକାରୀଙ୍କ ନେତୃତ୍ୱରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କମାଣ୍ଡୋମାନେ ସବୁ ବାଧାବିଘ୍ନକୁ ଖାତିର ନକରି ଏହି ପ୍ରତିଯୋଗିତାରେ ନିଜର ସର୍ବୋତ୍ତମ ପ୍ରଦର୍ଶନ କରି ଗୌରବାନ୍ୱିତ ହୋଇଛନ୍ତି। ଆଗକୁ ଏହିପରି ସର୍ବୋତ୍ତମ ପ୍ରଦର୍ଶନ ସହ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଦୁର୍ଗପତି କମାଣ୍ଡୋମାନଙ୍କ ମନୋବଳ ବଢ଼ାଇଥିଲେ। ଏସ୍ଆଇ ଶ୍ରୀଧ୍ୱଜ ଅଧିକାରୀ ମଧ୍ୟ ପ୍ରତିଯୋଗିତାରେ କିପରି ନିଜ ଦଳ ଭଲ ପ୍ରଦର୍ଶନ କରୁଥିଲା ତାହା ବର୍ଣ୍ଣନା କରିବା ସହିତ ନିଜ କମାଣ୍ଡୋମାନଙ୍କ ମନୋବଳ ବଢ଼ାଇଥିଲେ। ହାବିଲଦାର ପ୍ରହ୍ଲାଦ ରାଉତଙ୍କ ସହ ଅନ୍ୟମାନେ ଏହି ସଭାକୁ ସହଯୋଗ କରିଥିଲେ।
ଏଇଟା ଆମର ପ୍ରତିବର୍ଷ ଓଡ଼ିଶା ପୋଲିସ ତରଫରୁ କମାଣ୍ଡୋ ପ୍ରତିଯୋଗିତା ହୁଏ ଏସ୍ଓଜିରେ। ଏଇ ଯେତେ ଆମର ଆର୍ମଡ କଣ୍ଟିଜେଣ୍ଟ ଅଛନ୍ତି, ଆର୍ମଡ ବାଟାଲିୟନ ଅଛନ୍ତି, ଏଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତି ଅଲ୍ ଓଡ଼ିଶାରୁ। ଏ ବର୍ଷ ଅଲ୍ ଓଡ଼ିଶାରୁ 17ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଏଇ 17ଟା ଟିମ୍ ମଧ୍ୟରେ ସିକ୍ସ ବାଟାଲିୟନ କଟକ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଆମର ଏଇଟ୍ ସ୍ପେଶାଲ ଆଇଆର୍ବିଏନ୍ ଭଞ୍ଜନଗର ଦ୍ୱିତୀୟ ସ୍ଥାନ ଅଧିକାର କରି ବାଟାଲିୟନ ପାଇଁ ଗୌରବ ଅର୍ଜନ କରିଛନ୍ତି ଆଉ ରନର୍ସ ଅପ୍ ହେଇଛନ୍ତି। ଏଇ ରନର୍ସ ଅପ୍ ପ୍ରାଇଜ୍ ପାଇବା ପାଇଁ ସେମାନେ ଯେଉଁ ଯେଉଁ ଜାଗାରେ ଡ୍ୟୁଟି କରୁଛନ୍ତି, ସେ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଥିଲେ। କାରଣ ଆମର ସବୁବେଳେ ଡ୍ୟୁଟିରେ ଏନଗେଜ୍ ରହିଥାନ୍ତି ସମସ୍ତେ। ଆମେ ହେଡ଼କ୍ୱାର୍ଟରକୁ ଆଣି ତାଙ୍କୁ କମ୍ବାଇଣ୍ଡଲି ପ୍ରାକ୍ଟିସ୍ ଦେବା ସମ୍ଭବପର ହୁଏନି। ତେଣୁ ସବୁ ପିଲା ଆମର ତାଙ୍କର ନିଜର ଆନ୍ତରିକତାର ସହିତ ଯିଏ ଯେଉଁଠି ଡ୍ୟୁଟି କଲେ ମଧ୍ୟ ସେଇଠି ତାଙ୍କର ପ୍ରାକ୍ଟିସ୍ ଜାରି ରଖିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଏହି ବିଜୟ ମିଳିଲା। ଆଉ ସେଥିପାଇଁ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ମୁଁ ବାଟାଲିୟନ ତରଫରୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି।
8 आईआरबीएन भंजनगर का कमांडो टीम कुल 24 आदमी पार्टिसिपेट किए थे। State police commando competition Chandaka में हुआ था ये 23 तारीख से 26 तारीख तक। टोटल वहाँ पे 17 टीम पार्टिसिपेट किया था। वहाँ पे briefing, planning, 1.3 run with weight और राइफल के साथ, उसके बाद बीओसी ऑब्स्टिकल कोर्स और 10 किलोमीटर रनिंग, फायरिंग, ये सभी होने के बाद हमारा टीम ने सभी टीम के साथ कंपटीशन करके सेकंड पोजीशन अख्तियार किया था। जो हमारा शॉर्ट टाइम का प्रैक्टिस चला था, जो एडीजी ऑपरेशन और कमांडिंग साहब के आदेश पर यहाँ पे कुछ दिन का ट्रेनिंग चला था। एडीजी ऑपरेशन और कमांडिंग सर को बहुत बहुत बधाई, क्योंकि हमें प्रैक्टिस करके, पार्टिसिपेट करके यहाँ तक पहुँचाया।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।